ଅଫିସର ଅଛନ୍ତି, ଯେଉଁମାନେ ୱାର୍ଡ଼ ଅଫିସର ଅଛନ୍ତି, ତାଙ୍କଟା ବି ଗ୍ରୁପ୍ ଲେଭେଲ୍, ଗ୍ରାସରୁଟ୍ ଲେଭେଲରେ ଆପଣ କାମ କରୁଛନ୍ତି, ସେଟାକୁ ସେଥିରେ ଆପଣ ପୋଷ୍ଟ
ଆସୁ ବାତ୍ୟାର ସମ୍ଭାବନାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ଆଜି ବେଲଗୁଣ୍ଠା ଏନ୍ଏସି ତରଫରୁ ଆମର ଏନ୍ଏସିରେ ଯେଉଁ କାର୍ଯ୍ୟରତ ଅଙ୍ଗନବାଡ଼ି ୱାର୍କର ଏବଂ ଆଶାକର୍ମୀମାନଙ୍କୁ ନେଇ ଆମେ ଏବଂ ମୋର ଅଫିସ୍ ଷ୍ଟାଫ୍କୁ ନେଇ ଗୋଟେ ଆମେ ମିଟିଂ, ପ୍ରିପାରେଟରୀ ମିଟିଂ କରିଥିଲୁ। ବେସିକାଲି ଏଇ ବାତ୍ୟା ସମୟରେ ଆମର ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ସବୁ ଅଛନ୍ତି ବିଭିନ୍ନ ୱାର୍ଡ଼ରେ, ସେମାନଙ୍କର କେମିତି ଇଭାକୁଏସନ୍ ପ୍ରପରଲି ହେବ ଏବଂ ସଠିକ୍ ଭାବରେ ହେବ, ସେଥି ଉପରେ ଆମେ ଷ୍ଟ୍ରେସ୍ ଦେଇ ଆଲୋଚନା କଲୁ। ଏବଂ ଅନ୍ୟାନ୍ୟ ଯେଉଁ ବିଷୟ ସବୁ ରହିଲା, ଯାହା ଆବଶ୍ୟକତା ଅଛି, ସେ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କଲୁ। ଏଥିରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀମାନେ ରହି ସେମାନଙ୍କର ସହଯୋଗ ଦେବେ ଏବଂ ସେଥିପାଇଁ ଯେଉଁ ଯେଉଁ ଆବଶ୍ୟକତା ଅଛି, ତା ସହିତ ୱାର୍ଡ଼ ଅଫିସରମାନଙ୍କୁ କନେକ୍ସନ୍ କରି ଏଇ ଯେଉଁ ବାତ୍ୟା ଆସୁଛି, ତାକୁ ପ୍ରଶାସନ ତରଫରୁ ଆମେ ସଠିକ୍ ଭାବେ ମୁକାବିଲା କରିବା ପାଇଁ ଯେଉଁ ପ୍ରସ୍ତୁତି ବୈଠକ କରାଯାଇଛି। ହଁ, ଆମର ଏନ୍ଏସିର ଦୁଇଟି ୱାର୍ଡ଼ରେ ଟିକେ ସମ୍ଭାବନା ଅଛି। ବିଗତ ବାତ୍ୟାରେ ଯେମିତି ସେମାନଙ୍କୁ ଇଭାକୁଏଟ୍ କରାଯାଇଥିଲା, ସେଥିପାଇଁ ଆମେ ଦୁଇଟି ଆଶ୍ରୟସ୍ଥଳ କରିଛୁ। ଆମର ଗୋଟେ ଟାଉନ୍ ହଲ୍ ଅଛି ଆଉ ଗୋଟେ ସ୍କୁଲ କରାଯାଇଛି ଏବଂ ସେଠି ସବୁ ପ୍ରକାର ସୁବିଧା, ଯେମିତି ୱାଟର ସପ୍ଲାଇ, ଇଲେକ୍ଟ୍ରିକ୍, ତାଙ୍କର ଯେଉଁ ସାନିଟେସନ୍ କଥା, ଲାଟ୍ରିନ୍ ଫାଟ୍ରିନ୍ ସବୁ ବ୍ୟବସ୍ଥା ଆମେ କରିଛୁ। ବେସିକାଲି ପୁଣି ଆମର ଜଣେ ଜଣେ ଷ୍ଟାଫ୍କୁ ଚାର୍ଜରେ ରଖାଯାଇଛି। ଯଦି ଦରକାର ପଡ଼େ, ରନ୍ଧା ଖାଦ୍ୟ ଦେବାକୁ ପଡ଼େ ବା ଡ୍ରାଏ ଫ୍ରୁଟ୍ ଦେବାକୁ ପଡ଼େ, ସେ ସମ୍ପର୍କରେ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆଉ ଆମେ ହାୟାରିଂ କରି କାଲି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ନିର୍ଦ୍ଦେଶ କ୍ରମେ ହାୟାରିଂ କରି ଡିଜି ସେଟ୍ ମଧ୍ୟ ରଖିଛୁ। ତା ସହିତ ଏନ୍ଏସି ତରଫରୁ ଯଦି କେଉଁଠି ୱାଟର ଲଗିଂ ହୁଏ, ତାର ଆମେ ୱାଟର ପମ୍ପ ଦୁଇଟି ମଧ୍ୟ ରେଡ଼ିନେସ୍ରେ ଅଛି। ତେଣୁ ସବୁ ପ୍ରକାର ଅସୁବିଧାକୁ ସମ୍ମୁଖୀନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ହଁ, ଆମ ସେଭଳି ପ୍ରଶାସନ ତରଫରୁ ଆମକୁ ଯାହା ନିର୍ଦ୍ଦେଶ ଅଛି, ଆସନ୍ତାକାଲି ଆମେ ଆଜି ଯେତେବେଳେ ବିଶଦ ଭାବରେ ସମ୍ପୂର୍ଣ୍ଣ ଭାବେ ପରେ ସଠିକ୍ ଭାବରେ ଆମେ ଆମର ଯେଉଁ ଏନ୍ଏସି ତରଫରୁ ଯେଉଁ ମାଇକ୍ ପ୍ରଚାର ହେଉଛି, ତା ତରଫରୁ ମଧ୍ୟ ଲୋକମାନଙ୍କୁ ଦିଆଯିବ। ଏବଂ ଆପଣଙ୍କ ତରଫ ଦ୍ୱାରା ମୁଁ ଜଣାଇଦେବାକୁ ଚାହୁଁଛି, ଲୋକମାନଙ୍କ ପାଖରେ ମେସେଜ ପହଞ୍ଚୁ, କୌଣସି ଭୟଭୀତ ହେବାର କାରଣ ନାହିଁ, କାରଣ ପ୍ରଶାସନ ପୁରା ସଜାଗ ଅଛି ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବିଧା କରାଯିବା ପାଇଁ ବିଶେଷ କରି ଜିରୋ କାଜୁଆଲିଟିକୁ ପ୍ରାଧାନ୍ୟ ଦିଆଯାଇଛି। ସେଥିପାଇଁ କୌଣସି ଲୋକ ଭୟଭୀତ ନ ହେବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଏନ୍ଏସି ପ୍ରଶାସନ ତରଫରୁ ଅନୁରୋଧ କରୁଛି।
ସୁପରଭାଇଜର ଏନ୍ଏସିର, ଆମର ଏନ୍ଏସିର ସମସ୍ତ ୱାର୍କରକୁ ଡକା ହେଇଛି। ସେମାନଙ୍କୁ ସବୁ ତାଙ୍କ ଏରିଆରେ ଯଦି ଅଛନ୍ତି କିଏ ଗର୍ଭବତୀ ମହିଳା, ସେମାନଙ୍କର ଲିଷ୍ଟ କରିକି ରିପୋର୍ଟ ଦେବା ପାଇଁ ଏନ୍ଏସି କୁହାହେଇଛି। ଆଉ ସମସ୍ତେ ଯେମିତି ସଜାଗ ରହିବେ, ଦାନା ମାଡ଼ି ଆସୁଛି, ସେଥିପାଇଁ ସମସ୍ତେ ସଜାଗ ରହିବେ। ଗାଁର ସବୁ ମାନେ ଲୋକଙ୍କୁ ବି ସଚେତନ କରିବେ। ବାତ୍ୟା ତ ସମସ୍ତେ ଜାଣିଛନ୍ତି, ଏମିତି ପ୍ରତିବର୍ଷ ବାତ୍ୟା ଆସୁଛି, ଏବେ ମଧ୍ୟ ବାତ୍ୟା ଆସୁଛି। ଆଉ ସେଥିପାଇଁ ଭୟଭୀତ ନ ହେବା ପାଇଁ ଲୋକମାନଙ୍କୁ କୁହାଯାଉଛି। ଆଉ